ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜଳୁଛି ପୁରା କୋଲକାତା। ନ୍ୟାୟ ଦେବାରେ ଫେଲ୍ ମାରିଲେ ମମତା। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ବଙ୍ଗଳାରେ ରାଷ୍ଟ୍ରପତିଙ୍କ ଶାସନ ପାଇଁ ଚାଲିଛି କି ପ୍ରସ୍ତୁତି? ପଶ୍ଚିମବଙ୍ଗର ସତ୍ତା ହରାଇବେ କି ମମତା? କୋଲକାତା ଡାକ୍ତରୀ ଦୁଷ୍କର୍ମ ହତ୍ୟା ମାମଲା ପରେ ମମତାଙ୍କ ଗାଦିକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନ୍ୟାୟ ଦେବାରେ ଫେଲ୍ ହୋଇଛନ୍ତି ମମତା। କୋଲକାତା ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ତାଲିମପ୍ରାପ୍ତ ଡାକ୍ତରଙ୍କ ପ୍ରତି ଅତ୍ୟାଚାର ଘଟଣାରେ ଏବେ ସମଗ୍ର ଦେଶ କ୍ରୋଧିତ ହୋଇ ରହିଛି। ଏହା ସହ ବର୍ବର ଘଟଣା ପରେ ଡାକ୍ତରଖାନାରେ ଆତଙ୍କ ଖେଳାଇବା ସହ ଭଙ୍ଗାରୁଜା ଯୋଗୁଁ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ତେବେ ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏଥିସହ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରାଯାଉଛି। ଏପରିକି ଟିଏମସି ଭିତରେ ମଧ୍ୟ ବିରୋଧୀଙ୍କ ସ୍ୱର ଏହି ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବାକୁ ଲାଗିଲାଣି। ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମଧ୍ୟ କାର୍ଯ୍ୟାନୁଷ୍ଠାନରେ ଅଛନ୍ତି। ସେ ଗତ ରାତିରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରପତି ଦ୍ରୌପଦୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ତେବେ ସେ ମଙ୍ଗଳବାର ଦିନ ଦିଲ୍ଲୀରେ ପହଞ୍ଚି ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସେଠାରେ ସେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଭେଟିଥିଲେ। ତେବେ ଏଭଳି ପରିସ୍ଥିତିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ରାଜ୍ୟପାଳ ସିଭି ଆନନ୍ଦ ବୋଷ କେଉଁ ରିପୋର୍ଟ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ତିନିଟି ରିପୋର୍ଟ ମଗାଯାଇଥିଲା। ତେବେ ଏପର୍ଯ୍ୟନ୍ତ କେବଳ ଗୋଟିଏ ରିପୋର୍ଟ ଗ୍ରହଣ କରାଯାଇଛି। ଏହି ପ୍ରସଙ୍ଗ ସମଗ୍ର ସମାଜ ପାଇଁ ଏକ କଳଙ୍କ ପାଲଟି ଯାଇଛି। ଏଥିପାଇଁ ଲୋକେ ରାସ୍ତାରେ ହଙ୍ଗାମା କରୁଛନ୍ତି। ସମାଜ ଭୟଭୀତ ଥିବାବେଳେ ପଶ୍ଚିମବଙ୍ଗ ସରକାର ଏହାକୁ ସମ୍ଭାଳିବାରେ ସକ୍ଷମ ହୋଇପାରୁନି। ଆଉ ଏହି ଘଟଣା ପରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କ ଶାସନ ଦାବି କରୁଛି ବିଜେପି। ଯେତେବେଳେ ରାଜ୍ୟପାଳଙ୍କୁ ଏ ନେଇ ପଚରାଯାଇଥିଲା, ସେ କହିଥିଲେ ରାଜ୍ୟର ହିତ ପାଇଁ ନିଷ୍ପତ୍ତି ନିଆଯିବ। ତେବେ ଆଜି ସୁପ୍ରିମକୋର୍ଟରେ ଏନେଇ ଶୁଣାଣି କରାଯାଉଛି। କୋଲକାତା ସରକାରୀ ଆରଜି କର ମେଡିକାଲ କଲେଜରେ ସେମିନାର ହଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଛି। ଏହି ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟକୁ ପୋଲିସ ଗିରଫ କରିଥିବା ବେଳେ ଏଯାଏଁ ଅନ୍ୟ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ତେବେ କୋଲକାତାରେ ଏନେଇ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଉ ଅପରାଧୀକୁ ଧରିବାରେ ବିଫଳ ହେବା ଯୋଗୁଁ ମମତାଙ୍କ ଗାଦିକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମମତା ନ୍ୟାୟ ଦେବାରେ ଫେଲ୍ ମାରିଥିବା ବେଳେ ବଙ୍ଗଳାରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।